ନମସ୍କାର। ଆଜି ଆମେ ICSE ଜ୍ଞାନାଞ୍ଜଳି ବହିର ନାଇନ୍ଥ ଏବଂ ଟେନ୍ଥ ଓଡ଼ିଆ କବିତା ମଣିକାଞ୍ଚନ ଯୋଗର କିଛି ସର୍ଟ କୋଶ୍ଚିନ୍ ଆନ୍ସର କରିବା। ମଣିକାଞ୍ଚନ ଯୋଗ, ସର୍ଟ କୋଶ୍ଚିନ୍ ନମ୍ବର 1। ମଣିକାଞ୍ଚନ ଯୋଗ କବିତାର କବିଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ଆନ୍ସର, ଏହି କବିତାର କବି ଶ୍ରୀ ରାଧାମୋହନ ଗଡ଼ନାୟକ 1911 ମସିହାରେ ଜନ୍ମ ହୋଇ 2000 ମସିହାରେ ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ଓଡ଼ିଆ ସାହିତ୍ୟର ଜଣେ ସଫଳ ଗୀତିସ୍ରଷ୍ଟା। ଗାଥା କବିତା ରଚନା କରିବାରେ କବି ଥିଲେ ସିଦ୍ଧହସ୍ତ। ତାଙ୍କ କବିତାରେ ଛନ୍ଦ ବିନ୍ୟାସର ସ୍ୱତନ୍ତ୍ର ପାଠକ ପାଠିକାମାନଙ୍କୁ ବିମୁଗ୍ଧ କରେ। ତାଙ୍କ ରଚନାଗୁଡ଼ିକ ମଧ୍ୟରୁ ଉତ୍କଳିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ ଇତ୍ୟାଦି ବିଶେଷ ଭାବରେ ଆଦୃତ। ସୂର୍ଯ୍ୟ ଓ ଅନ୍ଧାର କବିତା ସଂକଳନ ନିମନ୍ତେ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 2, କବି ଶ୍ରୀ ରାଧାମୋହନ ଗଡ଼ନାୟକଙ୍କ କବିତା ଗୁଡ଼ିକରେ ସାଧାରଣତଃ କେଉଁ ବିଷୟ ବିଶେଷ ଭାବରେ ପରିଲକ୍ଷିତ ହୁଏ? ଆନ୍ସର, କବି ଶ୍ରୀ ରାଧାମୋହନ ଗଡ଼ନାୟକ ହୁଏତ ନିଜ ରାଜ୍ୟ ତଥା ନିଜ ଦେଶକୁ ବହୁତ ଭଲ ପାଉଥିଲେ। ତା ସହିତ ନିଜେ ଅଙ୍ଗେ ନିଭାଇଥିବା ସୌନ୍ଦର୍ଯ୍ୟବୋଧର ଅନୁଭୂତିକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରିବାର ଆଗ୍ରହ କବିଙ୍କର କଲମ ମନକୁ ଅସ୍ଥିର କରୁଥିଲେ। ସେଥିପାଇଁ କବିଙ୍କ କବିତା ଗୁଡ଼ିକରେ ସାଧାରଣତଃ ସ୍ୱଦେଶ ପ୍ରୀତି ଓ ସୌନ୍ଦର୍ଯ୍ୟବୋଧର ଅନୁଭୂତି ବିଶେଷ ଭାବରେ ପରିଲକ୍ଷିତ ହୁଏ। କ୍ୱେଶ୍ଚିନ୍ ନମ୍ବର 3, ଏହି କବିତାର ପୃଷ୍ଠଭୂମି କ'ଣ? ଆନ୍ସର, କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କ ନିକଟରୁ ଯୁଦ୍ଧରେ ପ୍ରଥମ ଥର ପରାଜୟ ହେବା ପରେ ଓଡ଼ିଶାର ଗଜପତି ପୁରୁଷୋତ୍ତମ ଦେବ ପୁନର୍ବାର ଦ୍ୱିତୀୟ ଥର କାଞ୍ଚି ଆକ୍ରମଣ କରିଥିଲେ। ଏହାର କାରଣ ଥିଲା ନିଜ ଅପମାନର ପ୍ରତିଶୋଧ ନେବା। କାଞ୍ଚି ରାଜଜେମା ରୂପାମ୍ବିକାକୁ ବିବାହ କରିବା ପାଇଁ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ନିକଟକୁ ପ୍ରସ୍ତାବ ପଠାଇଥିଲେ। କିନ୍ତୁ କାଞ୍ଚି ରାଜା ପୁରୁଷୋତ୍ତମ ରଥଯାତ୍ରା ସମୟରେ ଛେରା ପହଁରା କରୁଥିବାରୁ ତାଙ୍କୁ ଚଣ୍ଡାଳ କହି ରାଜା ପୁରୁଷୋତ୍ତମଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଯାହା ଥିଲା ପୁରୁଷୋତ୍ତମଙ୍କ ପାଇଁ ଅପମାନ। ସେଥିପାଇଁ ଦ୍ୱିତୀୟ ଥର କାଞ୍ଚି ଆକ୍ରମଣ କରି ଯୁଦ୍ଧରେ ଜୟଲାଭ କରି ରାଜା ପୁରୁଷୋତ୍ତମ ଦେବ ଫେରି ଆସିଥିଲେ ନିଜ ରାଜ୍ୟ ଓଡ଼ିଶାକୁ। ଏହି ପୃଷ୍ଠଭୂମି ଉପରେ ଏହି କବିତା ରଚନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 4, ଏହି କବିତାରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ଆନ୍ସର, ଏହି କବିତାରେ ଓଡ଼ିଶାର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜଜେମା ରୂପାମ୍ବିକାଙ୍କ ବିବାହ ପ୍ରସଙ୍ଗ ତଥା ଜଗନ୍ନାଥ ଧର୍ମର ସଂସ୍କୃତି ତଥା ପରମ୍ପରା ବିଷୟ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 5, ସେଦିନ କେଉଁ ଯୁଦ୍ଧରୁ ଯୁଦ୍ଧ କରି ଫେରିବା ସମୟରେ କେଉଁ ପତାକା ଉଡ଼ାଇ କିଏ ନିଜ ନଅରକୁ ଫେରିଥିଲେ? ଆନ୍ସର, ସେଦିନ ଓଡ଼ିଶାର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଅର୍ଥାତ୍ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରି ଯୁଦ୍ଧରେ ଜୟଲାଭ କରି ଜୈତ୍ର ପତାକା ଅର୍ଥାତ୍ ବିଜୟର ପତାକା ଉଡ଼ାଇ ନଅରକୁ ଫେରିଥିଲେ। କ୍ୱେଶ୍ଚିନ୍ ନମ୍ବର 6, କାଞ୍ଚିକୁ କାହିଁ ପୁରୁଷୋତ୍ତମ ଦେବ ଆକ୍ରମଣ କରିଥିଲେ? ଆନ୍ସର, କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ବିବାହ କରିବା ପୁରୁଷୋତ୍ତମଙ୍କ ପକ୍ଷରୁ କାଞ୍ଚି ରାଜାଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ରଥଯାତ୍ରା ସମୟରେ ରାଜା ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ରାଜା କହି ପୁରୁଷୋତ୍ତମଙ୍କ ପକ୍ଷରୁ ଯାଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ କାଞ୍ଚି ରାଜା। ସେଥିପାଇଁ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଗଜପତି ପୁରୁଷୋତ୍ତମ କାଞ୍ଚି ଉପରେ ଆକ୍ରମଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 7, କାଞ୍ଚି ବିଜୟ କରି ନିଜ ରାଜ୍ୟକୁ ଫେରି ପୁରୁଷୋତ୍ତମ ଦେବ କାହାକୁ ପାଖକୁ ଡାକି କ'ଣ କହିଥିଲେ? ଆନ୍ସର, କାଞ୍ଚି ବିଜୟ କରି ନିଜ ରାଜ୍ୟକୁ ଫେରି ଗଜପତି ପୁରୁଷୋତ୍ତମ ଦେବ ନିଜ ରାଜ୍ୟର ମନ୍ତ୍ରୀକୁ ଡାକି ଦର୍ପ ସହିତ କହିଥିଲେ, କାଞ୍ଚି ବିଜୟ କରି ମୁଁ କାଞ୍ଚି ରାଜାଙ୍କ ଗର୍ବ ଚୂର୍ଣ୍ଣ କରିଛି। ତଥାପି ମୋତେ ସେ ଯେଉଁ ଅପମାନ ଦେଇଥିଲେ, ତାର ପ୍ରତିଶୋଧ ନେବାର ଯେଉଁ କାମନା, ତାହା ଆଜି ପର୍ଯ୍ୟନ୍ତ ମୋର ପୂର୍ଣ୍ଣ ହୋଇନି। କ୍ୱେଶ୍ଚିନ୍ ନମ୍ବର 8, କାଞ୍ଚି ବିଜୟ କରିବା ପରେ ମଧ୍ୟ କେଉଁ ନିଆଁରେ ପୁରୁଷୋତ୍ତମ ଦେବ କିପରି ଜଳୁଥିଲେ? ଆନ୍ସର, କାଞ୍ଚି ବିଜୟ କରିବା ପରେ ମଧ୍ୟ ଗଜପତି ପୁରୁଷୋତ୍ତମ ଦେବ ପ୍ରତିଶୋଧର ନିଆଁରେ ଜଳୁଥିଲେ। ଧର୍ମରେ ଚିର ଅକ୍ଷୟ ସେହି ପ୍ରତିଶୋଧର ନିଆଁ ଆଗ୍ନେୟ ଶିଖା ପରି ଦିନରାତି ତାଙ୍କ ହୃଦୟରେ ହୁତୁ ହୁତୁ ହୋଇ ଜଳୁଥିଲା, ଯାହା ରାଜାଙ୍କ ପାଇଁ ଦୁଃସହ ଥିଲା। କ୍ୱେଶ୍ଚିନ୍ ନମ୍ବର 9, କାଞ୍ଚି ବିଜୟ କରି ଫେରିବା ସମୟରେ ରାଜା ପୁରୁଷୋତ୍ତମ ଦେବ କାହାକୁ ବନ୍ଦୀ କରି ଆଣି କାହା ହସ୍ତରେ କାହିଁକି ଅର୍ପଣ କରିଥିଲେ?
ଆନ୍ସର, କାଞ୍ଚି ବିଜୟ କରି ଫେରିବା ସମୟରେ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜଜେମା ରୂପାମ୍ବିକାଙ୍କୁ ବନ୍ଦୀ କରି ଆଣିଥିଲେ। ସେହି ରାଜଜେମାଙ୍କୁ ରାଜା ତାଙ୍କ ମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କରିଥିଲେ। ଉଦ୍ଦେଶ୍ୟ ଥିଲା କୌଣସି ଏକ ଚଣ୍ଡାଳ ବର ସନ୍ଧାନ କରି ତା ସହିତ ଶୀଘ୍ର ପଦ୍ମାବତୀଙ୍କୁ ବିବାହ କରାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 10, କାଞ୍ଚି ରାଜଜେମାଙ୍କ ବିଷୟରେ ସେ ମନ୍ତ୍ରୀଙ୍କୁ କ'ଣ କହିଥିଲେ? ଆନ୍ସର, କାଞ୍ଚି ରାଜଜେମା ରୂପାମ୍ବିକାକୁ ରାଜା ମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲାବେଳେ କହିଥିଲେ, ମୁଁ ଏ ଯେଉଁ କାଞ୍ଚି ରାଜାର କନ୍ୟାକୁ ବନ୍ଦୀ କରି ଆଣିଛି, ଏ ହେଉଛି ରୂପାମ୍ବିକା ଦେବୀ। ଅମ୍ବିକାଙ୍କ ପରି ରୂପବତୀ, କିନ୍ତୁ ଅତି ଅଭାଗିନୀ। କ୍ୱେଶ୍ଚିନ୍ ନମ୍ବର 11, କ'ଣ କଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ମରମତଳର ବାସନା ପୂର୍ଣ୍ଣ ହେବ ବୋଲି ସେ କହିଥିଲେ? ଆନ୍ସର, ଜଣେ ଚଣ୍ଡାଳ ବରକୁ ଖୋଜି ତା ସହିତ କାଞ୍ଚି ରାଜଜେମାଙ୍କ ବିବାହ ଶୀଘ୍ର କରାଇଦେଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ମରମତଳର ବାସନା ପୂର୍ଣ୍ଣ ହେବ ବୋଲି ରାଜା କହିଥିଲେ। କ୍ୱେଶ୍ଚିନ୍ ନମ୍ବର 12, ରାଜାଜ୍ଞା ଶୁଣିଲା ପରେ ମନ୍ତ୍ରୀ କ'ଣ କହିଲେ? ସେତେବେଳେ ତାଙ୍କ କଣ୍ଠସ୍ୱର ଥରି ଉଠିଲା କାହିଁକି? ରାଜାଜ୍ଞା ଶୁଣିଲା ପରେ ମନ୍ତ୍ରୀ ରାଜାଙ୍କୁ କହିଥିଲେ, ଆଜ୍ଞା ମଣିମା। ଯେ ସେତେବେଳେ ତାଙ୍କ କଣ୍ଠସ୍ୱର ଥରି ଉଠିଲା କାରଣ ରାଜାଜ୍ଞା ପାଳନ କରିବା କଷ୍ଟକର ଥିଲା। ଜଣେ ରାଜକୁମାରୀକୁ ଗୋଟିଏ ଚଣ୍ଡାଳ ସହିତ ବିବାହ କରିବା ପାଇଁ ମନ୍ତ୍ରୀଙ୍କ ବୋଧେ ଏହିପରି କରିବାର ଇଚ୍ଛା ନଥିଲା। ହେଲେ ରାଜାଜ୍ଞା ଅମାନ୍ୟ କରିବାର ସାହସ ତାଙ୍କର ନଥିଲା। ସେଥିପାଇଁ ସେତେବେଳେ ସ୍ୱର ତାଙ୍କର ଥରି ଉଠିଲା। କ୍ୱେଶ୍ଚିନ୍ ନମ୍ବର 13, ନୀଳାଚଳ ଧାମ କହିଲେ କ'ଣ ବୁଝ? ତାହା କାହିଁକି ପ୍ରସିଦ୍ଧ? ଆନ୍ସର, ନୀଳାଚଳ ଧାମ କହିଲେ ଆମ ଓଡ଼ିଶାର ପୁରୀକୁ ବୁଝାଏ, ଯାହାକୁ ଆମେ ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ଧାମ ବୋଲି ମଧ୍ୟ କହିଥାଉ। ସେଠି ବଡ଼ ଠାକୁର ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରୀମନ୍ଦିରରେ ପୂଜା ପାଉଥିବାରୁ ଏବଂ ବର୍ଷକୁ ଥରେ ରଥଯାତ୍ରାରେ ତିନି ଠାକୁର ବଡ଼ଦାଣ୍ଡରେ ରଥ ଉପରେ ବିଜେ ହୋଇ ସର୍ବସାଧାରଣଙ୍କୁ ଦର୍ଶନ ଦେଉଥିବାରୁ ତାହା ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 14, ରଥଯାତ୍ରାକୁ ଆଉ କେଉଁ କେଉଁ ନାମରେ ପ୍ରମାଣିତ କରାଯାଇଛି? ସେଦିନ ନୀଳାଚଳର ରାଜପଥ ଦୃଶ୍ୟ କିପରି ଥାଏ? ଆନ୍ସର, ରଥଯାତ୍ରାକୁ ଘୋଷଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହାଯାଏ। ସେଦିନ ତିନି ଠାକୁର ବଡ଼ଦାଣ୍ଡରେ ରଥ ଉପରେ ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଥିବାରୁ ସେଦିନ ଭକ୍ତଙ୍କର ବହୁତ ଭିଡ଼ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ରଥ ଟାଣିବାକୁ ରାଜପଥରେ ଏକାଠି ହୋଇଥାନ୍ତି। ଲୋକଙ୍କର ଭିଡ଼ରେ ବଡ଼ଦାଣ୍ଡ ଉଛୁଳି ପଡ଼ୁଥାଏ। କ୍ୱେଶ୍ଚିନ୍ ନମ୍ବର 15, କେତେବେଳେ ଉତ୍କଳ ଭୂପ କେଉଁଠି କାହିଁକି ଛେରା ପହଁରା କରୁଥିଲେ? ଆନ୍ସର, ଉତ୍କଳର ପରମ୍ପରା ଅନୁଯାୟୀ ରଥଯାତ୍ରା ଦିନ ରଥ ଉପରେ ଠାକୁର ବିଜେ କରିବା ପରେ ଉତ୍କଳର ଗଜପତି ରଥ ଉପରେ ଛେରା ପହଁରା କଲା ପରେ ଯାଇ ରଥ ଟଣା ହେବ। ସେଥିପାଇଁ ରଥଯାତ୍ରା ଦିନ ରଥ ଟଣା ହେବା ପୂର୍ବରୁ ଉତ୍କଳର ଭୂପ ପୁରୁଷୋତ୍ତମ ଦେବ ରଥ ଉପରେ ଛେରା ପହଁରା କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 16, ରାଜା ଛେରା ପହଁରା କରୁଥିବା ସମୟରେ କ'ଣ ଘଟିଥିଲା? ଆନ୍ସର, ରାଜା ଛେରା ପହଁରା କରୁଥିବା ସମୟରେ ହଠାତ୍ ମନ୍ତ୍ରୀ ରାଜଜେମା ପଦ୍ମାବତୀକୁ ସାଙ୍ଗରେ ଧରି ଆସି ରାଜାଙ୍କ ସମ୍ମୁଖରେ ଠିଆ ହୋଇଯାଇଥିଲେ। ଏ ଧରାତଳେ ସବୁଠୁ ଯୋଗ୍ୟ ଚଣ୍ଡାଳ ବର ସମଙ୍କଠାରୁ ବଳି ଆଉ କାହାକୁ ପାଇବେ ନାହିଁ। ତେଣୁ ରାଜା ଆଜ୍ଞା ଅନୁଯାୟୀ ରାଜଜେମା ପଦ୍ମାବତୀଙ୍କୁ ରାଜା ପତ୍ନୀ ରୂପେ ଗ୍ରହଣ କରନ୍ତୁ ବୋଲି ମନ୍ତ୍ରୀ ରାଜାଙ୍କ ସମ୍ମୁଖରେ ଭିକ୍ଷା ମାଗିଥିଲେ। କ୍ୱେଶ୍ଚିନ୍ ନମ୍ବର 17, ମନ୍ତ୍ରୀ ରାଜାଙ୍କୁ ଅନ୍ୟ କେଉଁ ଦୁଇଟି ନାମରେ ସମ୍ବୋଧନ କରିଥିଲେ? ଏପରି ସମ୍ବୋଧନ କରିବାର ଯଥାର୍ଥତା ପ୍ରତିପାଦନ କର। ଆନ୍ସର, ଜଗନ୍ନାଥର ଚଣ୍ଡାଳ ଛାମୁ ଏବଂ ଜଗତର ନାଥ ସେବକ, ଜଗତନାଥ ସେବକ, ଏହି ଦୁଇ ନାମରେ ମନ୍ତ୍ରୀ ରାଜାଙ୍କୁ ସମ୍ବୋଧନ କରିଥିଲେ। ଜଗତନାଥର ଚଣ୍ଡାଳ ଛାମୁ ଏବଂ ଜଗତନାଥର ସେବକ, ଏହି ଦୁଇ ନାମରେ ମନ୍ତ୍ରୀ ରାଜାଙ୍କୁ ସମ୍ବୋଧନ କରିଥିଲେ। ଜଗନ୍ନାଥଙ୍କ ସେବକ ହିସାବରେ କେବଳ ଜଗନ୍ନାଥଙ୍କ ପାଇଁ ରାଜା ଚଣ୍ଡାଳ କାର୍ଯ୍ୟ ସ୍ୱରୂପେ ଛେରା ପହଁରା କରୁଥିବାରୁ ମନ୍ତ୍ରୀଙ୍କ ଦୃଷ୍ଟିରେ ଗଜପତି ପୁରୁଷୋତ୍ତମ ଥିଲେ ଚଣ୍ଡାଳ ରାଜା ଏବଂ ଜଗନ୍ନାଥଙ୍କ ସେବକ। ଏହା ପ୍ରକୃତରେ ଯଥାର୍ଥ। କ୍ୱେଶ୍ଚିନ୍ ନମ୍ବର 18, ଚଣ୍ଡାଳବର ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ କାହିଁକି କୁହାଯାଇଛି? ଆନ୍ସର, କାର୍ଯ୍ୟ ଅନୁସାରେ ମଣିଷର ପରିଚୟ ମିଳିଥାଏ। ରାଜା ରଥ ଉପରେ ଛେରା ପହଁରା କରୁଥିବାରୁ ମନ୍ତ୍ରୀ ତାଙ୍କୁ ଚଣ୍ଡାଳ ସହିତ ତୁଳନା କରୁଛନ୍ତି। ପୁରୁଷୋତ୍ତମ ଦେବ ଯେତେବେଳେ ବିବାହ କରିନଥିଲେ, ସେଥିପାଇଁ ପଦ୍ମାବତୀଙ୍କ ନିମନ୍ତେ ବର ଖୋଜିବାକୁ ମନ୍ତ୍ରୀଙ୍କୁ ରାଜା ଆଜ୍ଞା କରିଥିବାରୁ ମନ୍ତ୍ରୀ ରାଜାଙ୍କୁ ଚଣ୍ଡାଳ ବର ବୋଲି କହିଛନ୍ତି।
କ୍ୱେଶ୍ଚିନ୍ ନମ୍ବର 19, କାହାର ମନରେ କି ଶୋଚନା ଥିଲା? ସେ ଶୋଚନା ଆଉ ନାହିଁ ବୋଲି ସେ କାହିଁକି କାହାକୁ କହିଥିଲେ? ଆନ୍ସର, ରାଜାଙ୍କ ଆଜ୍ଞା ଅନୁସାରେ ପଦ୍ମାବତୀଙ୍କ ପାଇଁ ଏ ଚଣ୍ଡାଳବର ଖୋଜି ପଦ୍ମାବତୀକୁ ବିବାହ ତା ସହିତ କରିବା ପାଇଁ ମନ୍ତ୍ରୀକୁ ରାଜାଙ୍କ ଆଦେଶ ଥିଲା। ଏହିପରି ଆଜ୍ଞା କିପରି ପାଳନ କରିବେ ବୋଲି ମନ୍ତ୍ରୀଙ୍କ ମନରେ ଶୋଚନା ଥିଲା। କିନ୍ତୁ ରାଜା ସେତେବେଳେ ଛେରା ପହଁରା କରୁଥିଲେ। ସେତେବେଳେ ରାଜାଙ୍କୁ ଚଣ୍ଡାଳବରରେ ପ୍ରମାଣିତ କରି ରାଜାଙ୍କ ହାତରେ ପଦ୍ମାବତୀ ସମର୍ପଣ କରିଥିଲେ। ତାପରେ ତାଙ୍କ ମନରେ ଆଉ ପୂର୍ବର ଶୋଚନା ନାହିଁ ବୋଲି ମନ୍ତ୍ରୀ ନିଜେ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 20, ରାଜା ପୁରୁଷୋତ୍ତମ ଦେବଙ୍କ ନିକଟରେ ମନ୍ତ୍ରୀଙ୍କର କ'ଣ ଯାଚନା ଥିଲା? ଆନ୍ସର, ରାଜାଙ୍କ ଆଦେଶ ପାଳନ କରିବାକୁ ବହୁଦିନର ପ୍ରତୀକ୍ଷା ପରେ ମନ୍ତ୍ରୀ ଯେତେବେଳେ କହିଥିଲେ ରାଜା ରଥ ଉପରେ ଚଣ୍ଡାଳ ପରି ଛେରା ପହଁରା କରୁଛନ୍ତି, ସେତେବେଳେ ରାଜା ପଦ୍ମାବତୀକୁ ବିବାହ କରି ପତ୍ନୀ ରୂପେ ଗ୍ରହଣ କରନ୍ତୁ ବୋଲି ରାଜାଙ୍କ ପାଖରେ ମନ୍ତ୍ରୀଙ୍କ ଯାଚନା ଥିଲା। କ୍ୱେଶ୍ଚିନ୍ ନମ୍ବର 21, ଗଗନବକ୍ଷ କହିଲେ କ'ଣ ବୁଝ? କାହାର ଗଗନବକ୍ଷ କାହା ଦ୍ୱାରା ଶୋଭିତ ହେଉଥିଲା? ଆନ୍ସର, ଗଗନବକ୍ଷ କହିଲେ ନଗଣ୍ୟ ବା ତୁଚ୍ଛ ବକ୍ଷରେ। ଏହି କବିତାରେ ବର୍ଣ୍ଣନା କରାଯାଇଥିବା ଅନୁସାରେ ପଦ୍ମାବତୀ ଯେତେବେଳେ ତାଙ୍କର ବରଣମାଳା ରାଜା ପୁରୁଷୋତ୍ତମ ଦେବଙ୍କ ବେକରେ ପିନ୍ଧାଇଥିଲେ, ସେତେବେଳେ ରାଜାଙ୍କ ନଗନ ବକ୍ଷ ବା ନଗଣ୍ୟ ବକ୍ଷରେ ସେହି ବରଣମାଳା ଶୋଭିତ ଅର୍ଥାତ୍ ଶୋଭା ପାଉଥିଲା। କ୍ୱେଶ୍ଚିନ୍ ନମ୍ବର 22, ରାଜା ପୁରୁଷୋତ୍ତମ ଦେବ କାହିଁକି ମୁଗ୍ଧ ଚକିତ ନୟନରେ କାହାକୁ ଅନାଇ ରହିଯାଇଥିଲେ? ଆନ୍ସର, ରାଜା ପୁରୁଷୋତ୍ତମ ଦେବ ଯଦିଓ କ୍ରୋଧରେ ମନ୍ତ୍ରୀକୁ କହିଦେଇଥିଲେ ଯେ ଜଣେ ଚଣ୍ଡାଳବର ଦେଖି ପଦ୍ମାବତୀକୁ ତା ସହିତ ବିବାହ କରାଇଦିଅ ବୋଲି, ମନ୍ତ୍ରୀ କିନ୍ତୁ ରାଜାଙ୍କ ପସନ୍ଦକୁ ଅପେକ୍ଷା କରି ଶେଷରେ ରାଜାଙ୍କୁ ଚଣ୍ଡାଳବର ରୂପେ ପ୍ରମାଣିତ କରି ପଦ୍ମାବତୀକୁ ମନ୍ତ୍ରୀ ରୂପେ ଗ୍ରହଣ କରିବା ପାଇଁ ରାଜାଙ୍କୁ ପ୍ରାର୍ଥନା କରିଥିଲେ। ରାଜା କେବେ ମନ୍ତ୍ରୀ ଚତୁରତାର ସହ ଏପରି କାର୍ଯ୍ୟ କରିବ ବୋଲି ଆଶା କରିନଥିଲେ। ସେଥିପାଇଁ ହଠାତ୍ ଏପରି ଘଟିଯାଉଥିବାରୁ ରାଜା ମୁଗ୍ଧଚକିତ ନୟନରେ ମନ୍ତ୍ରୀକୁ ଅନାଇ ରହିଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 23, ମନ୍ତ୍ରୀ ରାଜାଙ୍କ ହସ୍ତରେ କାଞ୍ଚି ରାଜଜେମାଙ୍କୁ ସମର୍ପଣ କରିଦେଲା ପରେ ସମବେତ ଜନତା କଣ୍ଠରୁ କ'ଣ ଉଛୁଳି ଉଠୁଥିଲା? ଆନ୍ସର, ମନ୍ତ୍ରୀ ରାଜାଙ୍କ ହସ୍ତରେ କାଞ୍ଚି ରାଜଜେମାଙ୍କୁ ସମର୍ପଣ କରିଦେବା ପରେ ଗମ୍ଭୀର ତଥା ଉଚ୍ଚସ୍ୱରରେ ସମବେତ କଣ୍ଠରୁ ଉଛୁଳି ଉଠିଲା, ଜୟ ଆଜି ଜୟ ରାଜଦମ୍ପତି, ଜୟ ଜୟ ରାଜମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 24, ଏହି କବିତାଟିର ନାମକରଣ ଯଥାର୍ଥତା ପ୍ରତିପାଦନ କର। ଆନ୍ସର, ମଣି ଓ ସ୍ୱର୍ଣ୍ଣ ଉତ୍ତମ ଅତି ମୂଲ୍ୟବାନ ଧାତୁ ହୋଇଥିଲେ ମଧ୍ୟ ଏମାନଙ୍କୁ ସହଜରେ କୌଣସି ଅଳଙ୍କାରରେ ଏକତ୍ର ପରିଲକ୍ଷିତ ହୁଏ ନାହିଁ। ମାତ୍ର ଯେତେବେଳେ କୌଣସି କାରଣବଶତଃ ଉଭୟ ଗୋଟିଏ ଅଳଙ୍କାରରେ ଶୋଭା ପାଆନ୍ତି, ତାହା ଅତୀବ ସୁନ୍ଦର, ଶୁଭଙ୍କର ଓ ଶୋଭମୟ ହୋଇଥାଏ। ଏହି ମିଳନକୁ ମଣିକାଞ୍ଚନ ଯୋଗ ବୋଲି କୁହାଯାଏ। ଠିକ୍ ସେହିପରି ଏହି କବିତାରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ନିଜ ରାଜ୍ୟକୁ ଫେରିବା ସମୟରେ କାଞ୍ଚି ରାଜଜେମା ପଦ୍ମାବତୀକୁ ବିବାହ କରିବା ଥିଲା ମଣିକାଞ୍ଚନ ଯୋଗ। ମଣିକାଞ୍ଚନ ଯୋଗ ପରି ଏହି କାରଣରୁ କବିତାର ନାମକରଣ ଯଥାର୍ଥତା ପ୍ରତିପାଦନ ହୁଏ ବୋଲି ବୋଧହୁଏ। ନାମକରଣ ଯଥାର୍ଥତା ପ୍ରତିପାଦନ ହୁଏ ବୋଲି ବୋଧହୁଏ। ଧନ୍ୟବାଦ।